ଏ କଥାରେ ନାହିଁ, ଆଗ ମୋକୁ ଝିଅ ଜନ୍ମ ହେଲେ ସବୁ ଦୁଃଖ ଚାଲିଯାଏ। ହେଲେ ଏ ବଜାତ ଟୋକି ଯେମିତି ମୋ ଜୋଇଁକି କହୁଛି, ସେ ସେମିତି କରୁଛି। ହେଲେ ସେମାନେ ଖାଇବେ ମାଂସ, ମୁଁ ଖାଇବି ହାଡ଼। ହେଲେ ସେମାନେ ଖାଇବେ ମାଛ, ମୁଁ ଖାଇବି କଣ୍ଟା। ହେଲେ ସେମାନେ ଖାଇବେ ବାସୁମତୀ ଚାଉଳର ଭାତ, ୟା ମତେ ଦେବେ ଟଙ୍କିକିଆ ଚାଉଳର ଭାତ। ନାଇଁ, ଆଉ ରହିବି ନାହିଁ ରେ। ମଠକୁ ପଳେଇବି।
ଶ୍ୱଶୁର, ଓ ଶ୍ୱଶୁର, ଜୀବନ ସାରା କେତେ ଘର ଭାଙ୍ଗିଛ, ଆଉ କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛ, ଆଉ ଚିଟଫଣ୍ଡ ନାଁରେ କେତେ ଟଙ୍କା ତଳୁ କରିଛ। ତାରି ଫଳ ପାଇବନି ତ ଆଉ ପାଇବ କିଏ?
କଥାରେ ଅଛି, ଉଆ ଧାନ ଥୁଆ। ଯେମିତି ଫଳ ସେମିତି କର୍ମ। ବାପା, ତମ କର୍ମ ତମ ଫଳ ଭୋଗ କର, ହେଲା? ଆମର କିଛି ଦୋଷ ନାହିଁ।
ଏ ଶ୍ୱଶୁର ପୁଅ ବୁଢା, ଯାଉଛୁ ତ ଯାଉଛୁ, ଏ ଗୋଟେ କୁଆଡ଼େ ନେଇକି ଯାଉଛୁ? ସେ ସବୁ ପରା ମୁଁ କିଣିଥିଲି।
ବେ, ତୁ କିଣିଥିଲୁ ନା ରେ?
ଆଉ?
ୟା ଟଙ୍କା ରୋଜଗାର ନାହିଁ, କହିଲା ନା ମୁଁ କିଣିଥିଲି। ଏ, ସବୁ ଧନ ମୋରି ଚୋରି କରି ନେଇ ସାଇ ଦେଇଥିଲୁ, ଖୁସୁରୁ ଖୁସୁରୁ କରି ବାହାର। ଏମିତି ତୁ ପିନ୍ଧିଥିବା ଚଡ଼ି ଗଞ୍ଜି ବଗେରା ମୋରି ପଇସାରେ କିଣୁଛୁ। କହୁଛୁ ଯଦି ସେ ଷ୍ଟୋଭ ଡେକିଚି ରଖ। କହିବୁ ଯଦି ସେ ଧୋତି ରଖ, ତା ଭିତରେ ପିନ୍ଧିଥିବା ଅଣ୍ଡରୱେୟାର ବି ରଖ।
ବା, ଥାଉ ଥାଉ ଥାଉ, ହେଇଟି।
ଏଇଠି ଗାଁ ଦାଣ୍ଡରେ ଲଙ୍ଗଳା ହେଇକି ଗଲେ ଗୋଟେ କାଠି ପଥର ମାରିବେ। ଏଇଠି ଏ ଗାଁ ଦାଣ୍ଡରେ କୁକୁର ପଲ ପଲ ଯାହା ହଉଛନ୍ତି, ଆମ ବଳମ ବି ଟାଣିକି ନେଇକି ପଳେଇବେ।
ଏ ସେଇଟାକୁ ବି ରଖ, ବେଳେ ତ କାମରେ ଆସିବ ରେ।
ବା, ସେଇଟା ଥାଉ, ଅଣ୍ଡରୱେୟାରଟା ଥାଉ, ମତେ ସେ ଧୋତିଟା ଦେଇଦିଅ। କାହିଁକିନା ସେ ନୂଆ ଧୋତିଟା ଆମେ ରଖିବୁ। ତମର ଯୋଉଦିନ ମଲା ଖବର ଶୁଣିବୁ, ଆମେ ତମ ଉପରେ ଘୋଡେଇ ଦେଇ ଆସିବୁ। ଦିଅ ମ। କାଇଁ ହାତ ହଲଉଛ ମ? ଦିଅ। ଦରକାର ମୁଁ ଟାଣିବି, ମୁଁ ଟାଣିବି।
ଇଏ କେମିତିଆ କଥା ବା? ଏଇଠି ଜଣେ ପୁଅ।
ହଁ।
ଇଏ ମୋର ଏମିତିକିଆ ଝିଅ ହେଇଥିଲା ନା, ମୋ ଲୁଗା ତ ଖୋଲି ନେଇଗଲା। ଆଉ ତମେ ଆଉ କାଇଁ ରହିଲ? ମୋର ଏଇ ଅଣ୍ଡରୱେୟାରଟା ବି ଖୋଲି ନେଇଯା।
ଶଳା, ମୁତି ମୁତି ତୁ ସେଥିରେ ଯାହା ଅବସ୍ଥା ରଖିଛୁ, ତୁ ଏଇଟା ପିନ୍ଧିକି ପଳା।
ରହିଗଲେ ତୋ ଡ୍ୟାସକୁ କିଆ ଯୋଉମାନଙ୍କ ପାଇଁ ଅନ୍ୟାୟ ଅର୍ଜିତ ସମ୍ପତ୍ତି ସଞ୍ଚିକିନା ରଖିଛି, ଶେଷରେ ସେଇମାନେ ମତେ ଘରୁ ତଡ଼ିବାକୁ ପଛଉନାହାନ୍ତି।
ବାପା, ରୁହ ରୁହ। ଏଟା ପୁରୁଣା ଡେକ୍ଚିଟା କୋଉଠୁ ଆଣିଛ? ହଉ ହେଲା ବା, ଏଇ ଡେକ୍ଚିଟା ନେଇଯାଅ, ସବୁ କାମରେ ଆସିବ। ନୂଆ ଡେକ୍ଚି, ଆଁ?
ନାଇଁ, ମୋର
ରୁହ ରୁହ ରୁହ, ଏଇ ଡେକ୍ଚିଟା ନେଇଯାଅ, ବଡ ଦାଣ୍ଡରେ ବସି ଭିକ ମାଗିବ। ନିଅ ନିଅ ନିଅ, କାମରେ ଆସିବ। ଧର, ଧର, ଧର।
ମୋର ଦରକାର ନାହିଁ ମା, ତୁ ରଖ, ୟାକୁ ତୁ ଖେଚୁଡ଼ି କରିକି ଖାଇବୁ।
ଏଇ।
ଏଇଠି, ମୁଁ ଯାଉଛି, ମୋର ଆଉ ତମ ଧନ ସମ୍ପତ୍ତି କିଛି ଦରକାର ନାହିଁ।
ଖରାଟାରେ ମୁଁ କେମିତି ଯିବି ଲୋ ମା?
କେମିତି ଯିବ?
ଗୋଟେ ଅଟୋ ଡାକିଦେନି।
ଅଟୋ ଡାକିବି?
ସେଇଥିରେ ପଳେଇବି।
ହେଲେ ଟଙ୍କାଟା ଦବ କିଏ?
ଟଙ୍କା ମୋ ଝିଅ ମନା ଦେବ।
ମଲା, ମୁଁ କାହିଁକି ବେକାରଟାରେ ଟଙ୍କା ଖର୍ଚ୍ଚ କରିବି କହିଲ? ହେଲୋ ବା, ତମେ ପଦ୍ମଚରଣ ପାଦରେ ଚାଲି ଚାଲି ଯାଆନ୍ତୁ। ହଁ।
ଇଲୋ, ତୁ ମୋ ଝିଅଟି ନା ତୋ ମା ଆଉ କୁଆଡେ ଜନ୍ମ କରିଥିଲା?
ପୁଅ।
ଆଲୋ, ତୁ ବାର ଜାତିଆ ପିଲା ଲୋ।
କଣ କହିଲ? ନାଇଁ, କଣ କହିଲ? ମୁଁ ବାର ଜାତିଆ ଛୁଆ, ବାର ଜାତିଆ ଛୁଆ। ପେଟ।
ହଁ।
ଛାଡ଼, ଛାଡ଼ ତାକୁ।
ଆରେ ଆରେ ଆରେ, ତାକୁ ମାରୁଛ କାହିଁକି?
ତା କର୍ମ ପାଇଁ ଏଇଟା ଥିଲା ଟ୍ରେଲର, ତାପରେ ଫିଲ୍ମ ବାକି ଅଛି।
ଆରେ ନା, ତାଙ୍କ ଭୁଲ ପାଇଁ ସିଏ ନିଜ ଅନୁତାପ୍ତ। ସିଏ ଆଉ ସେ ଘର ଭଙ୍ଗା ଟାଉଟର ନାହାନ୍ତି। ସମାଜ ଆଗରେ ସେ ଜଣେ ଭଲ ମଣିଷ। ଧର୍ମ ଓ କର୍ମ ଅନୁସାରେ ତାଙ୍କୁ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନିଅ ନିଅ ପେପର।
ପେପର? ଏ ପେପର କଣ ଲେଖା ହେଇଛି?
ଦେଖିଲୁ ଦେଖିଲୁ, କଣ ଲେଖା ହେଇଛି?
ମାଡ।
ମୋ ବାପା ମରିଯାଇଛନ୍ତି।
ମୋ ପେଟ ଆଡୁ ଖାଲି ବୋପା ବାହାରି ଯାଉଛି।
ବା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ବାପା। ଚାଲ ଚାଲ ବାପା। କେତେ ମାଡ଼ ଖାଇଛ। ଚାଲ।
ଇଲୋ ମା, ଆଉ ଘର ଭିତରକୁ ଯିବୁ ନାହିଁ ଲୋ।
କାହିଁକି ବାପା?
କାହିଁକି ମତେ କଣ ନେଇକି ଘର ଭିତରେ ଆହୁରି ଖୋଜିବ ନା?
ନା ନା, କୁଟିବୁନି। ଆଜି ତ ତୁମକୁ ଭଗବାନ ବୋଲି ପୂଜା।
ଏ ସବୁ ସମୟର ଖେଳ। ସମୟ ଆମକୁ ଯୁଆଡେ ନେବ, ଆମେ ସିଆଡେ ଯିବା।
ଓକିଲ ବାବୁ।
ଏଇଟା ତାହେଲେ ତୋର ପ୍ରକୃତ ପରିଚୟ, କଳଙ୍କିନୀ ବେଶ୍ୟା। ତୋରି ପରି ମାୟାବିନୀକୁ ମୁଁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନଥିଲି। ତୋରି କଥାରେ ଆଜି ପର୍ଯ୍ୟନ୍ତ ମୁଁ ଉଠବସ ନଥିଲି। ହେଲେ ଆଜି ତୋ ପରିଚୟ ମୁଁ ଠିକ ଜାଣିପାରୁଛି।
ଏ ରୋହନ ବାବୁ, ତୁଇ ନେନା ଦେ ହାତ ନେନା ରେ, ମୁଇଁ ରହିଲେ ଇକ୍ଷାନ୍ତୁକେ ଗଡ଼ ଗଡ଼ କରିଦେବି।
ଆରେ, ତୁ କଣ ମତେ ହାଣିବୁ? ତମ ଦିଟାକୁ ଏଠି ମାରି ମାରି ରକ୍ତାକ୍ତ କରିଦେବି, ରକ୍ତାକ୍ତ।
କିଏ ବେ? ତୋ ବାପା ଶିବା ଚରନ୍ଧା ଅଫିସ ମୁଁ ପାଇ ଖାଏ ନିରାମିଷ, ହେଲେ ଟୋଟାଲ ଆମିଷ ଧନ୍ଦା। ମରିବ ମରିବ ଶଳା ଘୋଡ଼ା ଘୁଷୁରିଆ। ତୋର ଏ ପାପ, ତୋର ପାପର ଭାର ସରି ସରି ଆସିଲା ଘୋଡ଼ା ଘୁଷୁରିଆ। ଆଉ ଘନଶ୍ୟାମ ପଟ୍ଟନାୟକ। ଆରେ, ତୁ ତ ମୁରା ଲୋକ, ତୁତେ ମାରନରେ ତୁତେ ଛାଡ଼ିବି। ଆବେ ଚୁପ୍! ଏ ଶଳା ଶିବାକୁ ମେସିନ୍ ସଜାଇ ତ ବହୁତ ଅନ୍ୟାୟ କରି ସାରିଲୁ। ଆଜି ଏ ଅନ୍ୟାୟର ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ମୁଁ ତତେ ରାମ ରାମ ସତ୍ୟ ହେ କରିଦେବି।
ତମେ ମତେ କ୍ଷମା କରିଦିଅ।
କ୍ଷମା? ତୋ ଭଳି ନାଗୁଣୀକୁ ମୁଁ ଯଦି କ୍ଷମା କରିଦେବି, ତାହେଲେ ଆଉ କେତେ ଜଣଙ୍କୁ ଯେ ଚୋଟ ମାରିବୁ ତାର ମଧ୍ୟ ହିସାବ ରହିବନି। ଶେଷରେ ତୁ ମୋ ବଡ଼ ଭାଇ ଭାଉଜ ଘରୁ କରିଦେଲୁ ଆଉ ପ୍ଲାନ୍ କରି ମୋ ସାନ ଭାଇଟାକୁ ମାରିଦେଲୁ। ନା, ଆଜି ମୁଁ ତତେ ମାରୁ ମାରୁ ମାରିଦେବି। ନା, ମାରିଦେବି।
ଏ ରୋହନ, ଥାଉ ରେ ରୋହନ, ଥାଉ। ଆରେ, ତା କଥା ଆଇନ ବିଚାର କରିବ।
ତମକୁ ଜେଲେ ହେଇଗଲେ ଏ ଅବସ୍ଥାରେ ଆମର ସାହା ଭରସା କିଏ ସେ ହବରେ? ଦେଖ, ମୋ କଥା ମାନ, ତମ ଆଇନକୁ ହାତ ମୁଠା କରିବନି।
ତମେ ତାକୁ ମୋ ହାତରେ ଦେଇଦିଅ, ଆ କଥା ମୁଁ ବୁଝିବି। ଏଇଟା ମୋ ଭଉଣୀ ନୁହଁ ତ, ଏଇଟା ହଉଛି ଗୋଟେ ଫୁଲ ଭଉଣୀ। ଏଇଟା ତୁ ମୋ ଭଉଣୀ କହିବାକୁ ମତେ ଘୃଣା ଲାଗୁଛି। ଚାଲ ଥାନାକୁ ଚାଲ।
ଏଇଟା ଭାଇ, ଏଇଟା ଜେଲ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ନେଇଯାଅ ସେ ଟଙ୍କାକୁ।
ତୁ ଯିବୁ ସେ ଜେଲର ଅନ୍ଧାରି ଘର ଭିତରେ। ଏକା ନୁହଁ, ତୋ ପଛେ ପଛେ ତୋ ବଡ ଭାଇ ବି ଅମ୍ବିକା ପ୍ରସାଦ ଯିବ।
ଭାଇ।
ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ। ନାଇଁ ରେ ରୋହନ, ଆରେ ଭୁଲଟା ତୋର ନୁହଁ ରେ, ଭୁଲଟା ହେଉଛି ଏଇ ସମୟର। ଆଜି ମୋ ବାଇଆ ବସାଟା
ଭାଇ।
ଆଜି ମୋ ବାଇଆ ବସାଟା ସଜାଡ଼ି ହେଇଗଲା, ହେଲେ ମୋ ବାଇଆଟା ଧର୍ମପଦ ପରି ମୁଣ୍ଡି ମାରିଦେଇ ଏ ଚନ୍ଦ୍ରଭାଗାର କଳା ଡୁବର ପାଣିରେ ସବୁଦିନ ପାଇଁ କୁଆଡ଼େ ହଜିଗଲା।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ବୁଢା, ମୁଁ ଏବେ ସୁଧୁରି ଯାଉଛି। ମୁଁ ଆଉ ଏମିତି କରିବିନି। ଆରେ, ମୁଁ ସୁଧୁରି ଗଲି।
ତୁ ପୁଣି ସୁଧୁରିବୁ? ଆରେ, ତତେ ଛାଡ଼ିଦେଲେ ଭଗବାନ ମତେ କେବେ ବି କ୍ଷମା କରିବେ। ଆଉ ତୋ ଭଳି ପାଗଳ କୁକୁରକୁ ଛାଡ଼ିଦେଲେ ତୁ କେତେ ଜଣଙ୍କୁ ଯେ ରକ୍ତାକ୍ତ କରିବୁ ତାହାର ତ କଳ୍ପନା ବି ନାହିଁ।
ଆଇନ ଆ କଥା ବୁଝିବ।
ନାଇଁ ଶିବା, ଏଠି ଆଇନ କାନୁନ ସବୁ ମିଛ। ବାପା କହୁଛି, ତୁ ଯେମିତି ମତେ ତାକୁ ବାନ୍ଧେ।
ମାରିଦେ ଶିବା, ଏଇଟାକୁ ଜୀବନରୁ ମାରିଦେ।
ହଁ, ମୁଁ ଶିବା ଭଲ ଚଳନ୍ତା ଅଫିସ ମୁଁ ପାଇ ନନ୍ଦନ। ଖାଏ ନିରାମିଷ, ହେଲେ ଟୋଟାଲ ଆମିଷ ମୋର ଧନ୍ଦା। ମରିବୁ, ମରିବୁ ଶଳା ଅମ୍ବିକା ପ୍ରସାଦ, ମରିବୁ। ଶାନ୍ତି ପାଇଗଲା ଏ ଧରଣୀ, କଳୁଷିତ ମୁକ୍ତ ହେଇଗଲା ଏ ସମାଜ। ମତେ ଆରେଷ୍ଟ କର ଇନ୍ସପେକ୍ଟର, ମତେ ଆରେଷ୍ଟ କର।
ଆଉ 5 ମିନିଟ୍ ସଇଲା ବା, ଆଉ 5 ମିନିଟ୍ ସଇଲା ବା, ଆଉ 5 ମିନିଟ୍ ବା।
ତୋରି କୋଳରେ ତୋରି ପୁଅ ହେଇ ଜନ୍ମ ନେବି ଲୋ। ଆରେ, ତୋଠୁ ଛଡ଼େଇ ନେଇଥିବା ସବୁ ଖୁସି ପରା ମୁଁ ତତେ ଫେରେଇ ଦେଇଛି। ଆଜିଠୁ ତତେ କେହି କହିବେନି କି ଏଇ ଆଖିର ଜନମ କାନ୍ଦିବା ପାଇଁ।